ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 22 ସେପ୍ଟେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ବିଶ୍ୱର ଜଳପଥଗୁଡ଼ିକୁ ନେଇ ବିଶ୍ୱ ସ୍ତରରେ ପାଳିତ ଉତ୍ସବର ନାମ ହେଉଛି ବିଶ୍ୱ ନଦୀ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ଶେଷ ରବିବାରରେ ଏହି ଦିବସକୁ ପାଳନ କରାଯାଏ। 2005 ମସିହାରୁ ଏହା ପାଳିତ ହୋଇ ଆସୁଛି। ନଦୀର ମୂଲ୍ୟବୋଧ ଉପରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସମଗ୍ର ବିଶ୍ୱର ନଦୀଗୁଡ଼ିକର ଉତ୍ତମ ପ୍ରବନ୍ଧନ ପାଇଁ ସଚେତନତା ବୃଦ୍ଧି କରିବା ଏହି ଦିବସର ମୂଳ ଲକ୍ଷ୍ୟ। 1980 ମସିହାରେ ପଶ୍ଚିମ କାନାଡାର ମାର୍କ ଆଞ୍ଚୋଲା ବିଶ୍ୱ ନଦୀ ଦିବସ ପାଳନ ଆରମ୍ଭ କରିଥିଲେ। ସମଗ୍ର ପୃଥିବୀରେ ପ୍ରବାହିତ ନଦୀ ସମୂହର ଉପକାରିତା ଯୋଗୁଁ ଏଗୁଡ଼ିକର ସଂରକ୍ଷଣ କଥା ସେ ଚିନ୍ତା କରିଥିଲେ। ଏହାର ସଫଳତା ପରେ ଆନ୍ତର୍ଜାତୀୟ ସ୍ତରରେ ନଦୀ ଦିବସକୁ ପାଳନ ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ନିଜ ନିଜ ଅଞ୍ଚଳର ନଦୀ ଶଯ୍ୟାଗୁଡ଼ିକର ସ୍ୱଚ୍ଛତା, ନୌକା ଚାଳନା, ସ୍କୁଲ ପ୍ରୋଜେକ୍ଟ, କଳା ପ୍ରଦର୍ଶନ, ସଙ୍ଗୀତ ମହୋତ୍ସବ, ପ୍ୟାରେଡ୍ ଆଦି ଅନେକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରତ୍ୟେକ ଦେଶର ନାଗରିକଙ୍କୁ ଉତ୍ସାହିତ କରାଯାଏ। ଜାତିସଂଘର ବିଭିନ୍ନ ଏଜେନ୍ସି ଦ୍ୱାରା ବିଶ୍ୱ ନଦୀ ଦିବସକୁ ସମର୍ଥନ ମିଳିଛି। ତେବେ ସେବେଠାରୁ ହିଁ ବିଶ୍ୱ ନଦୀ ଦିବସକୁ ଆମେ ପାଳନ କରୁଛେ। ଜଣେ ଉଦାରବାଦୀ ରାଜନେତା ତଥା ଇଣ୍ଡିଆନ୍ ଲିବରାଲ ଫେଡେରେସନର ପ୍ରତିଷ୍ଠାତା ଥିଲେ ଭି.ଏସ୍. ଶ୍ରୀନିବାସ ଶାସ୍ତ୍ରୀ, ଯାହା ଭାରତରେ ବ୍ରିଟିଶ ଉପନିବେଶ ଶାସନକୁ ସମର୍ଥନ କରିଥିଲା। ଏହି ସମୟରେ ସେ ଦେଶ ତଥା ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ସେ ଜଣେ ସ୍କୁଲ ଶିକ୍ଷକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଖୁବ୍ ଶୀଘ୍ର ସର୍ବସାଧାରଣ ପ୍ରସଙ୍ଗରେ ତାଙ୍କର ଆଗ୍ରହ ଏବଂ ବକ୍ତବ୍ୟ ପାଇଁ ସେ ଜାତୀୟ ସ୍ତରରେ ପରିଚିତ ହୋଇଥିଲେ। ଶ୍ରୀନିବାସ ଶାସ୍ତ୍ରୀ ଜଣେ ଉଦାରବାଦୀ ରାଜନେତା ତଥା ଇଣ୍ଡିଆନ୍ ଲିବରାଲ ଫେଡେରେସନର ପ୍ରତିଷ୍ଠାତା ଥିଲେ, ଯିଏକି ଭାରତରେ ବ୍ରିଟିଶ ଉପନିବେଶ ଶାସନ ସମୟରେ ଭାରତ ତଥା ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇଥିଲେ। ଶ୍ରୀନିବାସ ଶାସ୍ତ୍ରୀ ଜଣେ ସାମାଜିକ ସଂସ୍କାରକ ଥିଲେ। ତେଣୁ 1922 ମସିହାରେ ସରକାର ତାଙ୍କୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ କାନାଡା ଗସ୍ତରେ ପଠାଇଥିଲେ। ସେ 22 ସେପ୍ଟେମ୍ବର 1969 ମସିହାରେ କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିଲେ। ଭାରତର ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ପୱନ କୁମାର ଚାମଲିଙ୍ଗ। ଚାମଲିଙ୍ଗ ହେଉଛନ୍ତି ସିକିମ ଡେମୋକ୍ରାଟିକ୍ ଫ୍ରଣ୍ଟର ପ୍ରତିଷ୍ଠାତା। ଏହି ଦଳ 1994 ମସିହାରୁ ସିକିମରେ କ୍ଷମତାରେ ରହି ଆସିଛି। ଚାମଲିଙ୍ଗ ହେଉଛନ୍ତି ସିକିମ ଡେମୋକ୍ରାଟିକ୍ ଫ୍ରଣ୍ଟର ପ୍ରତିଷ୍ଠାତା ସଭାପତି। ଏହି ଦଳ 1994 ମସିହାରୁ ସିକିମରେ କ୍ଷମତାରେ ରହିଆସିଛି। ଚାମଲିଙ୍ଗ 1989 ମସିହାରୁ 92 ପର୍ଯ୍ୟନ୍ତ ନର ବାହାଦୁର ଭଣ୍ଡାରୀଙ୍କ କ୍ୟାବିନେଟ୍ରେ ଶିଳ୍ପ, ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ 22 ସେପ୍ଟେମ୍ବର 1950ରେ ସିକିମରେ ଜନ୍ମଗ୍ରହଣ କରିଥିଲେ। ଦୁର୍ଗା ଖୋଟେ ତାଙ୍କ ସମୟରେ ଜଣେ ପ୍ରସିଦ୍ଧ ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ରର ଅଭିନେତ୍ରୀ ଥିଲେ। ସେ ଅନେକ ହିଟ୍ ଫିଲ୍ମରେ ଚମତ୍କାରୀ ଅଭିନୟ କରିଥିଲେ। ପ୍ରାରମ୍ଭିକ ଚଳଚ୍ଚିତ୍ରରେ ହିରୋଇନ୍ ଭୂମିକା ଅଭିନୟ କରିବା ପରେ ସେ ଚରିତ୍ର ଅଭିନେତ୍ରୀ ଭାବରେ ଦର୍ଶକଙ୍କ ସମ୍ମୁଖରେ ଅଭିନୟ କରିଥିଲେ। ତାପରେ ଲୋକମାନେ ତାଙ୍କର ଅଦୃଶ୍ୟ ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ମନେ ରଖିଛନ୍ତି। ଦୁର୍ଗା ଖୋଟେ ପ୍ରାୟ 200 ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ଶହ ଶହ ନାଟକ କରିଥିଲେ ଏବଂ ଚଳଚ୍ଚିତ୍ର ସମ୍ବନ୍ଧୀୟ ସାମାଜିକ ଟ୍ୟାବୁ ହଟେଇବାକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅଭିନୟ ବ୍ୟତୀତ ଦୁର୍ଗା ଖୋଟେ ଦୀର୍ଘ ସମୟ ଧରି କ୍ଷୁଦ୍ର ଚଳଚ୍ଚିତ୍ର, ବିଜ୍ଞାପନ ଚଳଚ୍ଚିତ୍ର, ଡକ୍ୟୁମେଣ୍ଟାରୀ ଏବଂ ସିରିଏଲରେ ମଧ୍ୟ ନିଜର ଜଲୱା ଦେଖାଇଛନ୍ତି। 1937 ମସିହାରେ ଦୁର୍ଗା ଖୋଟେ ସାଥୀ ନାମକ ଏକ ଚଳଚ୍ଚିତ୍ର ନିର୍ମାଣ ଏବଂ ନିର୍ଦ୍ଦେଶନା ଦେଇଥିଲେ। ସେ 22 ସେପ୍ଟେମ୍ବର 1991ରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।